ଝାଡ଼ାବାନ୍ତିରେ ପ୍ରଭାବିତ ଗାଁରେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତରୀ ଟିମ୍। ଆଶାକର୍ମୀ ମଧ୍ୟ ନିଜ କାମରେ ଲାଗିଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କ ପାଖରେ ପ୍ରଶାସନର ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଆକ୍ରାନ୍ତ ବ୍ୟକ୍ତି କିଭଳି ଅଧିକରୁ ଅଧିକ ଓଆରଏସ୍ ପାଣି ପିଇପାରିବେ, ସେ ନେଇ ସଚେତନ କରାଯାଉଛି। ଅଙ୍ଗନବାଡି କେନ୍ଦ୍ର ପାଖରେ ଥିବା ସ୍ୱାସ୍ଥ୍ୟ ବିଭାଗ ଗାଡ଼ିରୁ ଓଆରଏସ୍ ନେବାକୁ ପରାମର୍ଶ ଦେଉଛନ୍ତି ଆଶାକର୍ମୀ। ତେବେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି? ପ୍ରଦୂଷିତ ପାଣିରୁ ବ୍ୟାପୁଛି ଝାଡ଼ାବାନ୍ତି। ଆକ୍ରାନ୍ତଙ୍କ ଲକ୍ଷଣରୁ ଏହା ଅନୁମାନ କରାଯାଉଛି। ଦୂଷିତ ପାଣିକୁ ନ ଫୁଟେଇ ପିଇବାରୁ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 50 ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବହୁ ରୋଗୀ ଡିସଚାର୍ଜ ହୋଇ ଘରକୁ ଗଲେଣି। ଏବେ ମାତ୍ର 5 ଜଣଙ୍କ ଚିକିତ୍ସା ଜାରି ରହିଛି। 10ରୁ 15 ଜଣଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଗାଁରେ ମଧ୍ୟ ରୋଗୀଙ୍କ ଚିକିତ୍ସା କରାଯାଉଛି। ଗାଁରେ ଡାକ୍ତରୀ ଟିମ୍ ଚିକିତ୍ସା ଯୋଗାଉଛନ୍ତି।
ଆମେ ତ 3 ଦିନ ହେଲା ଭିଜିଟ୍ କରୁଛୁ। ହାରାହାରି ଆମେ 50-60 ଲୋକଙ୍କୁ, ଡାଇରିଆ ଲୋକଙ୍କୁ ଦେଖିଛୁ ଏବଂ ତାଙ୍କ ଭିତରୁ କିଛି ଲୋକଙ୍କୁ ଆମେ ସିଏଚ୍ସିକୁ ରେଫର କରିଛୁ। ଆଉ ସେଠି କିଛି ଆମେ ନିଜେ ବି ଟ୍ରିଟମେଣ୍ଟ କରିକି ରଖିଛୁ, ଭଲ ଅଛନ୍ତି। ଆଉ ମୁଁ ଶୁଣୁଛି ଜଣେ ଡେଥ୍ କରିଛନ୍ତି। ସେ ତାଙ୍କର କ'ଣ କଜ୍ କିଛି ମେଡ଼ିକାଲ ଅଫିସର ଯାହା ଜଣାଇବେ।
ସ୍ଥିତି ଆକ୍ଚୁଆଲି ଏବେ ଅଣ୍ଡର କଣ୍ଟ୍ରୋଲ ହେଇଛି। 50 ଜଣ ଟୋଟାଲ ଆଡ଼ମିସନ୍ ଥିଲେ ଆଜି ପର୍ଯ୍ୟନ୍ତ। ଏବେ ଆମ ୱାର୍ଡ଼ରେ ମାତ୍ର 5ଟା 6ଟା ଆଡ଼ମିସନ୍ ଅଛନ୍ତି। ବାକି ସମସ୍ତଙ୍କୁ ଡିସଚାର୍ଜ କରାଦିଆଯାଇଛି। ଆଉ ଯେଉଁମାନେ ସିରିୟସ୍ ଥିଲେ, 10-15 ଜଣଙ୍କୁ ଆମେ ହାୟର ସେଣ୍ଟର ଭିମସାର ବୁର୍ଲାକୁ ରେଫର କରିଛୁ ଫର୍ ଫର୍ଦର ଟ୍ରିଟମେଣ୍ଟ।
ତେବେ ଯେଉଁ ଯେଉଁ ଗାଁରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ଯାହା ରିପୋର୍ଟ କହୁଛି କି ଏବେ ମାତ୍ର 5 ଜଣ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଚିକିତ୍ସା ହସ୍ପିଟାଲରେ ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 10ରୁ 15 ଜଣଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରଭାବିତ ଗାଁକୁ ବି ଯେଉଁମାନେ ଡକ୍ଟର ରହିଛନ୍ତି, ଡକ୍ଟର ଟିମ୍, ସେମାନେ ପ୍ରଭାବିତ ଗାଁକୁ ଯାଉଛନ୍ତି, ଚିକିତ୍ସା କରୁଛନ୍ତି। ଏଥିସହିତ ଆଶାକର୍ମୀ ମଧ୍ୟ ଆସୁଛନ୍ତି ଗାଁ ଗାଁ ବୁଲି ସଚେତନ କରିବା ସହିତ ଅଧିକରୁ ଅଧିକ ଓଆରଏସ୍ ପିଇବା ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି।